ତ ଫ୍ରେଣ୍ଡସ୍, ଏଇଠି ମୁଁ ରୁମ୍ରୁ ବାହାରିକି ଆସିକି ଅଟୋରେ ବସିଗଲି। ଅଟୋରେ ଆମେ ଯାଉଛୁ ଗୋଟେ ଜାଗା, ପୁଣି ଯାଉଛୁ ଆଜି ବୁଲିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ଅଟୋରେ ଷ୍ଟେସନକୁ ଯାଉଛି, ଷ୍ଟେସନରୁ ସେ ଟ୍ରେନ୍ରେ ଯିବୁ। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଗୋଟେ ଜାଗା ଯାଉଛି ବୁଲିବା ପାଇଁ, ଆଉ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି। ଆପଣ ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ବର୍ତ୍ତମାନ ଷ୍ଟେସନରେ ଆସି ପହଞ୍ଚିଗଲିଣି। ଏବେ ଏଇଠୁ ମୁଁ ଷ୍ଟେସନ ଟ୍ରେନ୍ରେ ଯିବି ଆଉ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଯିବା, ଚାଲନ୍ତୁ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ଟି ଆସି ପହଞ୍ଚିଗଲା। ଆମେ ଏଇ ଟ୍ରେନ୍ରେ ଯିବୁ। ଆଉ ଏଠି ସବୁ ଲୋକାଲ୍ ଟ୍ରେନ୍। ଆଉ ବହୁତ ଗରମ ହେଉଛି, ସେଥିପାଇଁ ଟ୍ରେନ୍ରୁ ଓହ୍ଲେଇକି ପ୍ରଥମେ ଟିକେ ଆଖୁ ରସ ପିଇଦେଲୁ। ଆଖୁ ରସ ପିଇ ସାରିଲା ପରେ ଏବେ ଯିବା ସେଇ ଜାଗାଟାକୁ ବୁଲିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ସେ ଜାଗାଟାରେ ପହଞ୍ଚିଗଲି, ରାନୀବାଗ। ଆଉ ଏଇଠି ଦେଖନ୍ତୁ, ସଟରଡେ ଯେହେତୁ ଅଛି ସେଥିପାଇଁ ଭିଡ଼ ଟିକେ କମ୍ ଅଛି, ଫିର୍ ବି ବହୁତ ଭିଡ଼ ଅଛି। ଆଉ ମୁଁ ଏଇଠି ଭିତରକୁ ଏଣ୍ଟ୍ରି କରିସାରିଲିଣି। ଆଉ ଦେଖନ୍ତୁ, ଏଇଠି ମୁଁ ଭିତରୁ ଦେଖେଇ ଦେଉଛି ଆପଣଙ୍କୁ ଭିଉଟି। ଷ୍ଟେସନରୁ ଓହ୍ଲେଇଲା ପରେ ମାତ୍ର 5 ମିନିଟ୍ ପାଖାପାଖି ଲାଗିବ ପହଞ୍ଚିବା ପାଇଁ। ତ ଆମେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇ ତ ଜଷ୍ଟ ଭିତରକୁ ଏଣ୍ଟ୍ରି କଲେ। ଚାଲନ୍ତୁ ମୋ ସହିତ ଆଗକୁ। ଏଇ ଜାଗାଟି ବୁଧବାର ଦିନ ବନ୍ଦ ରହେ, ଆଉ ବାକି ସବୁଦିନ ଖୋଲା ରହେ। ଏବେ ଚାଲନ୍ତୁ ଏଇଠି ଏଣ୍ଟ୍ରି ଟିକେଟ୍ ନେବା ଭିତରକୁ ଯିବା ପାଇଁ। ଏଇ ରାନୀବାଗକୁ ବୀରମାତା ଜିଜାବାଇ ଭୋସଲେ ଉଦ୍ୟାନ ବି କୁହାଯାଏ। ତ ଦେଖନ୍ତୁ, ଏଇଠି ଆମର ସେଲ୍ଫି ପଏଣ୍ଟ ଅଛି, ଲୋକମାନେ ଏଇଠି ସେଲ୍ଫି ନେଉଛନ୍ତି। ଏଠି ଡାଇନୋସର ଷ୍ଟାଚୁ ଅଛି, ଦେଖନ୍ତୁ। ଆଉ ଏ ବାଇକୁଲା ଜୋରେ ଆହୁରି ଆଗକୁ ଦେଖିବା ଆହୁରି କ'ଣ କ'ଣ ସବୁ ଅଛି ଦେଖିବା। ଚାଲ, ଟିକେଟ୍ ନେଇକି ଆସିଲେଣି କି ନାହିଁ। ଆସିଲା ଟିକେଟ୍ ନେଇକି? ଟିକେଟ୍ ନେଇକି ଆସିଲା, ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି 3 ଜଣ ଯିବୁ। 3 ଜଣଙ୍କ ପାଇଁ ଟିକେଟ୍ କଟା ହେଇଛି, ସେଥିପାଇଁ 150 ଟଙ୍କା। ତାମାନେ ଜଣକା ଏଇଠି 50 ଟଙ୍କା ନେଇକି ନେଉଛନ୍ତି ଟିକେଟ୍ ପାଇଁ। ତ ଏଇଠି ପିଲାମାନଙ୍କ ପାଇଁ ଅଛି 25 ଟଙ୍କା ନେଇକି ଟିକେଟ୍। ଆଉ ତାପରେ ଫ୍ୟାମିଲି ସହିତ ଯଦି ଆପଣମାନେ ଆସୁଛନ୍ତି, 100 ଟଙ୍କା ନେଇକି ଟିକେଟ୍ ପଡ଼ିବ। ଆଉ ଫରେନର୍ ଯେଉଁମାନେ ଆସୁଛନ୍ତି ସେମାନଙ୍କ 400, ଆଉ ଛୋଟ ପିଲାମାନେ ଫରେନର୍ ଆସିଲେ ସେମାନଙ୍କ ପାଇଁ 200 ଟିକେଟ୍। ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦୁଇ ପ୍ରକାର ଟିକେଟ୍ ବ୍ୟବସ୍ଥା କରାଯାଇଛି। ଗୋଟେ ଆପଣ କାର୍ଡ଼ ଦେଇକି ଟିକେଟ୍ କାଟିପାରିବେ, ଫୋନ୍ପେ, ଗୁଗୁଲ୍ ପେ। ଆଉ ଗୋଟେ ହେଉଛି ଏମିତି ଅଫଲାଇନ୍ରେ ଟିକେଟ୍ କାଟିପାରିବେ। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଅଛି। ତ ମୁଁ ଭାବିଲି ଆଗକୁ ଯିବା ପୂର୍ବରୁ ଏଇ ସେଲ୍ଫି ପଏଣ୍ଟରେ ମୁଁ ବି ଟିକେ ଫଟୋ ଉଠାଇଦେବି, ସେଥିପାଇଁ ମୁଁ ଟିକେ ରହିଗଲି। ଏମାନେ ଫଟୋ ଉଠାଇ ସାରିଲା ପରେ ଲୋକମାନେ, ତାପରେ ମୁଁ ଫଟୋ ଉଠାଇବା, ତାପରେ ଆଉ ମୁଁ ୟା ଭିତରକୁ ଯିବି ଆଉ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଲେଖାଯାଇଛି ପ୍ରାଇସ୍ କେତେ, ଟିକେଟ୍ ପ୍ରାଇସ୍ କେତେ। ଏଇଠି ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଏଇଟା ଗୋଟେ ମ୍ୟୁଜିୟମ୍, ଏଇଟା ନୂଆ ତିଆରି ହେଉଛି, ଆଉ କିଛି ଦିନ ଗଲା ପରେ ହେଇଯିବ ପୁରା। ତ ଚାଲନ୍ତୁ, ଏବେ ଫାଇନାଲି ମୁଁ ଟିକେ ଏବେ ଫଟୋ ଉଠାଇଦେବି। ଫଟୋ ଉଠାଇ ଦେଇ ସାରିଲା ପରେ ତାପରେ ଆଗକୁ ଯିବା ଆଉ ଦେଖିବେ ଆଉ ମାନେ ଆମର ଜୋ ଭିତରେ ଆଉ କ'ଣ କ'ଣ ସବୁ ଅଛି ଆନିମାଲ୍ସ ମୁଁ ଦେଖାଉଛି। ଏଇଠି ଫାଇନାଲି ମୋର ଫଟୋ ଉଠା ସରିଗଲା। ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି। ଏଠି ଖାଲି ସେଲ୍ଫି ପଏଣ୍ଟ ଗୁଡ଼ା ଅଛି। ଏଠି ବି ଦେଖନ୍ତୁ, ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ସୁନ୍ଦର ପ୍ଲେସ୍ଟେ ଏଇଟା। ଫଟୋ ଉଠାଇବା ପାଇଁ ଆନିମାଲ୍ସ ସବୁ ଅଛନ୍ତି, ଷ୍ଟାଚୁ ଅଛି ଆନିମାଲ୍ସଙ୍କର। ଆଉ ଦେଖନ୍ତୁ, ଛୋଟ ପିଲା ଆଉ ସମସ୍ତେ ଯାଇକି ଫଟୋ ଉଠାଉଛନ୍ତି। ମୁଁ ବି ଭାବିଲି ଏଠି କାହିଁ ମିସ୍ କରିବି, ମୁଁ ବି ଟିକେ ଫଟୋ ଉଠାଇଦିଏ। ଦେଖନ୍ତୁ, ମୁଁ ଏଠି ଫଟୋ ଉଠାଇ ଦେଉଛି। ଫଟୋ ଉଠାଇ ସାରିଲା ପରେ ଆମେ ଭିତରକୁ ଆହୁରି ଏଣ୍ଟ୍ରି କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଉପରେ ଅଛି ଟାଇଗର, ଆଉ ତାପରେ ଏଇଠି ସବୁ ଅଛି କ୍ରୋକୋଡାଇଲ୍, ଆହୁରି ଏମିତି ସବୁ ଅଛନ୍ତି ପେଙ୍ଗୁଇନ୍। ଆଉ ସୁନ୍ଦର ଦେଖାଯାଉଛି। ଛୋଟ ପିଲା ତ ବହୁତ ଏନ୍ଜୟ କରିବେ ଆସିଲେ। ଭଲ ହେଇଛି ଜାଗାଟି, ଯେଉଁ ମୁମ୍ବାଇ ଜୁ। ତ ଭିତରକୁ ଯିବା।
ଏଇଟା ଖାସ କରି ସେଲ୍ଫି ନେବା ପାଇଁ ଠିକ୍ଠାକ୍ ଅଛି। ଆଉ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ପ୍ରବଳ ଗରମ ହେଉଛି। ଆମର ବି ଟିକେ ଲେଟ୍ ହେଇଗଲା ବାହାରିବା, ଆମେ 4ଟା ବେଳେ ବାହାରିଲୁ। ଆଉ ଆପଣମାନେ ଯଦି ଆସିବା ପାଇଁ ପ୍ଲାନିଂ ରଖୁଛନ୍ତି, ତାହେଲେ ଟିକେ ଜଲ୍ଦି ବାହାରିବେ, ଆଉ ଖାସ କରିକି ଟିକେ ଶୀତ ଟାଇମ୍ରେ ବାହାରିବେ, ଥଣ୍ଡା ଯେଉଁ ଟାଇମ୍ରେ ଥିବ ସେଇ ଟାଇମ୍ରେ ବାହାରିବେ, ତ ଭଲ ଲାଗିବ। ଏଠି ପ୍ରବଳ ଗରମ। କ'ଣ ଝାଳ ପାଇଲା? ତ ଏଇଠି ଦେଖନ୍ତୁ, ଭିଡ଼ିଓ କରିକି ଆଉ ଫଟୋ ଉଠେଇକି ଭାଇ ପୁରା ଝାଳରେ ବୁଡ଼ିଗଲେଣି। ଆଉ ୟାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ ମ୍ୟୁଜିୟମ୍ ଅଛି, ଯେଉଁଟା ବର୍ତ୍ତମାନ ତିଆରି ଚାଲିଛି। ଦେଖନ୍ତୁ ୟାର ଲୋକେସନ୍ ଦେଖନ୍ତୁ। ଆମେ ଏବେ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ମୁଁ ଆପଣମାନଙ୍କୁ ସେୟାର କରିବି, ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଏଇଠି ପୁରା ଲାଇନ୍ ଲାଗିଛି ଆମେ ଭିତରକୁ ଯିବା ପାଇଁ। ଆଉ ରବିବାର ଆସିଲେ ଖାସ କରିକି ଭିଡ଼ ପ୍ରବଳ ରହେ।
ଏଇଠି ରହ, ବ୍ୟାଗଟା ଦେଖାଯିବ।
ତ ଏଇଠି ବ୍ୟାଗ୍ ସବୁ ଚେକ୍ ହେଉଛି। ବ୍ୟାଗ୍ ଚେକିଂ ସରିଲା ପରେ ଆମେ ଏବେ ଭିତରକୁ ଯିବା। ଛତ୍ରପତି ଶିବାଜୀ ମହାରାଜଙ୍କର ଏଇଠି ଗୋଟେ ଷ୍ଟାଚୁ ଅଛି, ଦେଖନ୍ତୁ। ଏଇ ବାଇକ୍ ବାଲା ଯେଉଁ ଆସିବା ପାଇଁ ବେଶୀ କିଛି ଅସୁବିଧା ହେବନି, କାହିଁକିନା ଟ୍ରେନ୍ରେ ଆସିବେ। ଟ୍ରେନ୍ରେ ଆସି ସାରିଲା ପରେ ଆମ ଷ୍ଟେସନଠୁ ଏଇଟା ବହୁତ କମ୍ ସମୟ ଲାଗିବ, 4-5 ମିନିଟ୍ ପାଖାପାଖି ଲାଗିବ। ଆସିଲା ପରେ ଆରାମସେ ପହଞ୍ଚିଯିବେ ଆପଣ। ଆଉ ଏଇ ଦେଖନ୍ତୁ, ଗୋଟେ ଷ୍ଟାଚୁ ଅଛି ଏଇଠି। ଆଉ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ ମ୍ୟାପ୍ ଅଛି। ଏଠି କେଉଁ କେଉଁ ସବୁ ଆନିମାଲ୍ସ ଅଛନ୍ତି ତାପରେ ଗୋଟେ ମ୍ୟାପ୍ ଅଛି। ଆଉ ଆମେ ଏବେ ଯିବା ଆଗକୁ। ଆଉ ଲୋକମାନେ ଦେଖନ୍ତୁ ଆସିଛନ୍ତି ଏଠି ବୁଲିବା ପାଇଁ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଆଗକୁ ଗୋଟେ ଘର ପୁଣିକା ଅଛି। ଏଇଠି ସବୁ ପକ୍ଷୀମାନେ ରହୁଥିଲେ ଆଗରୁ, ଏବେ କିନ୍ତୁ କାହିଁ କେହି ଗୋଟେ ବି ପକ୍ଷୀ ଦେଖାଯାଉନାହାନ୍ତି। ବୋଧହୁଏ ସବୁ ମରିଗଲେଣି, ସେଥିପାଇଁ କେହି ଦେଖାଯାଉନାହାନ୍ତି।
ଲାଷ୍ଟକୁ ତମେ ସେ ଭିଡ଼ିଓରେ ଦେଖିବ,
କିନ୍ତୁ ଏଇଠି ବହୁତ ପକ୍ଷୀ ରହୁଥିଲେ ଆଗରୁ, ସେଥିପାଇଁ ପକ୍ଷୀମାନଙ୍କ ପାଇଁ ଏଇ ଘରଟି ହେଇଥିଲା।
ଯାହା ନ ଦେଖିନଥିବେ ଚେକିଂ।
ଆଉ ଏଇଠି ଦେଖନ୍ତୁ ଗୋଟେ ବ୍ରିଟିଶ ଅମଳର ଗୋଟେ ମେସିନ୍ ଅଛି। ଏଇଟା ବହୁତ ପୁରୁଣା ଯନ୍ତ୍ର ପୁଣି ଏକ ଜଣାପଡ଼ୁଛି। ମୁଁ ଟିକେ ଯାଇ ଦେଖୁଥିଲି ଏଇଟା କେମିତି କ'ଣ। ଆଉ ଏଇ ଟିକେ ଫଟୋ ଉଠାଉଥିଲି। ଫଟୋ ଉଠାଇ ସାରିଲା ପରେ ଏବେ ଆଉ ଭିତରକୁ ଯିବା, ଦେଖିବା ଆଉ କ'ଣ ଅଛି। ତ ଏଇ ବାଟେ ସବୁଆଡ଼େ ଗୋଟେ ଗୋଟେ ଅଲଗା ବାଟ ଅଛି, ଜାଣି ହେଉନାହିଁ କେଉଁ ବାଟେ ଭିତରକୁ ଯାଆନ୍ତି, କେଉଁ ବାଟେ ଆସନ୍ତି, ଜାଣି ହେଉନାହିଁ। ତ ଦେଖିବା ଯିବା। ତ ଫାଇନାଲି ଏତେ ସମୟ ଗଲା ପରେ ଗୋଟେ ହାତୀ ମିଳିଲା ଦେଖିବା ପାଇଁ। ଏଇ ଦେଖନ୍ତୁ, ମାତ୍ର ଗୋଟିଏ ହାତୀ ଦେଖାଯାଉଛି। ଆଉ ବଡ଼ ହାତୀରେ ଆଉ ବୋଧେ ହାତୀ ନାହାନ୍ତି, ଏଇ ଗୋଟେ ଅଛି। ଯାହା ବି ହଉ, ଦେଖିବା ପାଇଁ ଗୋଟେ ମିଳିଗଲା, ସେତିକି ବଡ଼ କଥା। ଦେଖନ୍ତୁ ହାତୀଟି ପୁରା ଜଙ୍ଗଲ ଟାଇପ୍ର ହେଇଛି। ସେଠି ହାତୀଟି ରହିଛି, ଗୋଟେ ଘର ଅଛି ତା ପାଇଁ ସ୍ୱତନ୍ତ୍ର ଘର, ଆଉ ଲୋକମାନେ ବି ଅଛନ୍ତି। ଆଉ ଏଇଠି ଦେଖନ୍ତୁ ଗୋଟେ ସିଂହର ଷ୍ଟାଚୁ ଅଛି, କିନ୍ତୁ ସିଂହ ନାହିଁ। ସିଂହ କମିଂ ସୁନ୍ ଆସୁଅଛି ଲେଖା ହେଇଛି।
मेक इन इंडिया का शेर है। हाँ।
ଯାହା ହଉ, ସିଂହ ତ ନାହିଁ, ତା ଷ୍ଟାଚୁ ଦେଖିବା କଥା। ଯାହା ବି ହଉ ଦେଖିଲେ, ଆଗକୁ ଯିବା। ସିଂହ ବୋଧହୁଏ ନାହାନ୍ତି, ଅଣାଯିବ ବୋଧେ ଆଉ କିଛି ଦିନ ପରେ। ମୁଁ ଏଇ ଷ୍ଟାଚୁ ଟିକେ ଦେଖିଦେଇକି ମନ ଶାନ୍ତି କରିଦେଲି। ୟାପରେ ଦେଖିବା ଆଗରେ ଆଉ କ'ଣ ଅଛି। ଏଇଠି ଦେଖନ୍ତୁ, ସିଂହ ରହିବା ପାଇଁ ଗୋଟେ ଘର ହେଇଛି, ସେଇଠି ଦେଖାଯାଉଛି। ସେଇ ଘର ଭିତରେ ସିଂହ ରହିବ ଆଉ ଏଠି ସେ ବୁଲାବୁଲି କରିକି ଖେଳିବ। ଆଉ ସେଇଆ ହେଇ ସେଇଥିପାଇଁ ସୁବିଧା କରାଯାଇଛି ଏଠି। ତ ଏଇଠି ବି ସେଲ୍ଫି ପଏଣ୍ଟ ଗୋଟେ ଅଛି, ପିଲାମାନେ ସବୁ ସେଲ୍ଫି ଉଠାଉଛନ୍ତି, ଏଇଠି ଫଟୋ ଉଠାଉଛନ୍ତି। ଆଉ ଏଠି ବି ସବୁ ଆନିମାଲ୍ସ ମାନଙ୍କର ଷ୍ଟାଚୁ ଅଛି। ତ ଏବେ ଆସିଗଲା ଭାଲୁ। ଚାଲନ୍ତୁ ଦେଖିବା ଏବେ ଭାଲୁ। ଭାଲୁ ଅଛନ୍ତି କି ନାହିଁ ଦେଖିବା। ହାତୀ ତ ଗୋଟେ ଦେଖିଲେ, ଆଉ ସିଂହ ନଥିଲା। ଏବେ ଚାଲନ୍ତୁ ଦେଖିବା ଭାଲୁ। ତାଙ୍କ ଘର ଦେଖନ୍ତୁ, ଭାଲୁ ଘର ଏମିତି ସବୁ ହେଇଛି ଗୁମ୍ଫା ଟାଇପ୍ର। ଆଉ ଏଇଠି ଭାଲୁ କାହିଁ ଦେଖାଯାଉନାହାନ୍ତି ତ, ଭାଲୁ ବୋଧହୁଏ ଭାଲୁ ନାହାନ୍ତି, ଭାଲୁ ଗାୟବ, ଭାଲୁ ନାହାନ୍ତି। ଆଉ ଏଇଠି ଖାଲି ତା ଜାଗା ଦେଖିବା କଥା। ଆଉ ଆସିଛନ୍ତି ଯେହେତୁ ଏତେ ବାଟରୁ, ନଥିଲେ ଆନିମାଲ୍ସ ତାଙ୍କ ଜାଗା ଦେଖିକି ଯିବା କଥା। ଭାଲୁ ବୋଧହୁଏ ଶୋଇ ପଡ଼ିଛି, ଖରା ବେଶୀ ହେଉଛି ସେଥିପାଇଁ। ଦେଖନ୍ତୁ ଏଠି ବାଡ଼ା କରାହେଇଛି ସୁନ୍ଦର ଭାବରେ। ଆଉ ଏଇଠି ଚାରିଆଡ଼କୁ ବି ରାସ୍ତା ଅଛି ଯିବା ପାଇଁ। ଜାଣି ହେଉନାହିଁ କେଉଁ କେଉଁ ପଟେ ଗଲେ କ'ଣ ମିଳିବ, ଜାଣି ହେଉନାହିଁ। ଆଉ ଏଠି ଦେଖନ୍ତୁ ଭାଲୁର ଛୋଟ ଘରଟି ଏଇଠି। ତେବେ ଆଗକୁ ବଢ଼ିବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗଛରେ କେତେ ସୁନ୍ଦର ଡିଜାଇନ୍ କରାଯାଇଛି।
ଆଉ ଏଇଠି ରିଲ୍ସ ବନେଇବା ପାଇଁ ଆଉ ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା ଅଛି। ଆଉ ଏଠି ବି ଆଲାଉ ଅଛି ଫଟୋ ଭିଡ଼ିଓ ଉଠାଇବା। ଆଉ ଦେଖନ୍ତୁ ଏଇଠି କେତେ ସୁନ୍ଦର, ମୋତେ ତ ଭଲ ଲାଗିଲା ବହୁତ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାଇବେ ଜାଗାଟି, ଖାସ୍ କରିକି ଏଇ ଲୋକେସନ୍। ସବୁଆଡ଼େ ଖାଲି ଦେଖନ୍ତୁ, ସୁନ୍ଦର ଗଛଲତାରେ ପରିପୂର୍ଣ୍ଣ ହୋଇଛି ଜାଗାଟି। ଯେହେତୁ ଏଇଟା ଜୁ ଗୋଟେ, ସେଥିପାଇଁ। ଆଉ ଏଇ ଦେଖନ୍ତୁ, ସବୁଆଡ଼େ ମାନେ ଲୋକ ବହୁତ କମ୍ ଅଛନ୍ତି ଆଉ ଭ୍ୟୁ ବି ସୁନ୍ଦର ଦେଖାଯାଉଛି। ୟାର ଲୋକେସନ୍ଟି ଭଲ ଲାଗୁଛି। ଏବେ ଫାଇନାଲ୍ ଯିବା, ଦେଖିବା ବାଘ ଅଛନ୍ତି କି ନାହିଁ ଦେଖିବା। ଆମେ ତ ଦେଖିକି ଆଇଲେଣି ଦୁଇ ତିନିଟା। ତାପରେ ଏବେ ନେକ୍ସଟ ଇୟର୍ ବାଘ ଅଛି, ବାଘ ଦେଖିବା ଅଛନ୍ତି କି ନାହିଁ। ଚାଲନ୍ତୁ ଆଗେ ଯିବା। ତ ସାଙ୍ଗମାନେ, ଏଇଠି ବାଘ ବି କାହିଁ ଦେଖାଯାଉନାହାନ୍ତି। ମୁଁ ତ କାହିଁ ଦେଖିପାରିଲିନି ବାଘ। ଫିର୍ ବି ଏତେ ଲୋକ ଭିଡ଼ କ'ଣ ପାଇଁ କେଜାଣି? ଜାଗା ଦେଖିବା ପାଇଁ, ବାଘର ଜାଗା ଦେଖିବା ପାଇଁ ବୋଧ ହୁଏ ଭିଡ଼, ନହେଲେ ବାଘ କାହିଁ ଦେଖିପାରିଲିନି। ଯଦି ହୁଏତ ଥିବ ଭିତରେ, ଜଣାପଡ଼ୁନାହିଁ। ମୁଁ କିନ୍ତୁ ଦେଖିପାରିଲିନି। ତ ଦେଖିବା ଆଗକୁ ଆଉ କ'ଣ ଦେଖିପାରୁଛି।
ନାଇଁ, ବାଘ ନାଇଁ।
ଆଉ କିଛି ତ ନାହିଁ, ଆଉ ଖାଲି ନେଇକି ଆସ ଯା, ଜୁକୁ ନେଇକି ଆସ, କିଛି ନାହିଁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଅଛି ଭିତରେ। ଏଠି କାଚ ସିଷ୍ଟମ୍ କରାଯାଇଛି ଦେଖିବା ପାଇଁ ଭିତରକୁ। ଆଉ ଏଇଠି ବାଘ ଯେତେବେଳେ ତାକୁ ଗରମ ଲାଗିବ, ସେ ଆସି ଗାଧେଇବ, ଖେଳିବ ଏଇଠି। ଏଇ ବାଇକ୍ ବାଲା ଆସନ୍ତି ସାଧାରଣତଃ ଏଇ ବାଘ ଦେଖିବା ପାଇଁ, ବାଘ, ପେଙ୍ଗୁଇନ୍ ଏସବୁ ଦେଖିବା ପାଇଁ ଆସନ୍ତି। ଛୋଟ ପିଲାମାନେ ତ ବହୁତ ଖୁସି ହୁଅନ୍ତି ଦେଖିବା ପାଇଁ। ଆଉ ଦେଖନ୍ତୁ, ଦୁଇ ଚାରିଟା ପକ୍ଷୀ ଦେଖାଯାଉଛି, କିନ୍ତୁ ବାଘ ନାହିଁ। ବାଘ ମୁଁ ଆଉ କେବେ ଆସିଲେ ଦେଖେଇବି ଆପଣଙ୍କୁ। ଯେହେତୁ ମୁଁ ଆସିବା ଭିତରେ ବେଶୀ କିଛି ଜିନିଷ ନାହିଁ ଏଠି, ଦେଖି ନାହିଁ ଆନିମାଲ୍ସ, ତ ମୁଁ ଭାବୁଛି ନେକ୍ସଟ କେବେ ଆସିବି। ଆଉ ଆସିଲେ ମୁଁ ସେଇ ଭିଡ଼ିଓଟି ଯଦି ସବୁ ଥିବ, ତାହେଲେ ମୁଁ ଭିଡ଼ିଓଟି ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେ ନାହିଁ। ଆଉ କମେଣ୍ଟ କରି ମୋତେ ନିହାତି ଜଣାଇବେ କେମିତି କ'ଣ ଲାଗିଲା। ଏଇଠି କିଛି ଲୋକ ଦେଖିକି ବି ଗଲେଣି, ଆଉ କିଛି ଲୋକ ସେପଟେ ଯାଉଛନ୍ତି ଦେଖିବା ପାଇଁ। ସେପଟେ କ'ଣ ଅଛି ମୁଁ ତ ଜାଣିନି, ଗଲେ ଦେଖେଇବା। ତ ଏଇଠି ଛୋଟ ପାର୍କ ପଣିକା ହେଇଛି, ଲୋକମାନେ ବସିକି କଥାବାର୍ତ୍ତା ହେଉଛନ୍ତି, ଫଟୋ ଉଠାଉଛନ୍ତି ଆଉ ଭଲ ଲାଗିବ ଜାଗାଟି। ଛାଇ ବି ରହିଛି ଯେହେତୁ ଗଛପତ୍ର ଅଛି। ଆଉ ଛୋଟ ପିଲାମାନେ ବି ଏଇଠି ଆସି ଖେଳୁଛନ୍ତି। ପାର୍କ ପଣିକା ବି ସେପଟେ ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। କୁହ, କେମିତି ଲାଗୁଛି ଜାଗା? କିଛି ନାହିଁ।
କେମିତି ଲାଗିବ କଣ? ନା ବାଘ ଅଛି, ନା ଅଛି କଣ ଏଇଟା ଆମର ଭେଡ଼ିଆ, କିଛି ନାହିଁ।
ଆଉ ଆସିଛ ତାହେଲେ କ'ଣ ପାଇଁ?
ଆମେ ଖାଲି ବୁଲି ବୁଲିକା ଗାର୍ଡେନ ଦେଖି ଯିବା। ଆଉ
ଖାଲି ବୁଲିବା ପାଇଁ ଆସିଛ ନା ଗାର୍ଡେନ? ଆଉ ଏ ଜାଗା ବିଷୟରେ କିଛି କୁହ।
ଜାଗା ବିଷୟରେ, ମୁଁ ପ୍ରଥମ ଥର ଆସିଛି ମୁମ୍ବାଇରେ ରହିଲା ଭିତରେ 4-5 ବର୍ଷ, ତ ପ୍ରଥମ ଥର ଆଜି ସୁଯୋଗ ମିଳିଛି ଆସିବା ପାଇଁ। ଦେଖାଯାଉ ଆଉ କ'ଣ କ'ଣ ଅଛି, ଏକ୍ସପ୍ଲୋର କରିବା।
ଯେତିକି ବୁଲିଲଣି ତା ଭିତରେ ଏକ୍ସପିରିଏନ୍ସ କ'ଣ କୁହ?
ଖାଲି ବାଘ ଦେଖିଛୁ, ଖାଲି ବାଘ ଦେଖିଲି,
ଖାଲି ବାଘ ଦେଖିଛ?
ଆଉ କିଛି ଦେଖିବାକୁ ମିଳିଲାନି।
ବାଘ ଦେଖିଛ?
ହଁ,
କୋଉଠି ଦେଖିଲ?
ସେଠି
କାଇଁ ମୁଁ ତ ଦେଖିନାହିଁ। ମିଛ କହୁଛ।
ମୁଁ ପ୍ରଥମେ ବାଘ ଦେଖି ପଳେଇ ଯାଇଥିଲି।
ସିଏ ଯେତେବେଳେ ଦେଖିଲା ସେତେବେଳେ ଆମେ ନଥିଲେ ନା।
ଏଠି ଭାଇ ଗୋଟେ ବାଘ ଦେଖିଦେଇଛନ୍ତି, କିନ୍ତୁ ଆମେ ଦେଖିପାରୁନାହୁଁ। ଫାଇନାଲି ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲି। ଏସବୁ ହରିଣ ମାନେ ଅଛନ୍ତି।
अपना हिरन कौन है?
ଏ ଛୋଟ ପିଲାଟା ଦେଖନ୍ତୁ କେତେ ଜୋରସେ କଥା ହେଉଛି। ଆଉ ଏଠି ଦେଖନ୍ତୁ, ପାଣି କିଛି ଅଛି ସେମାନେ ପିଇବା ପାଇଁ। ଆଉ ଏଇଠି ଜଗିବା ପାଇଁ ବି ଲୋକ ଅଛନ୍ତି। ଆଉ ଛୋଟ ବଡ଼ ଏମିତି ସବୁ ଅଛନ୍ତି ହରିଣ। ଏଇଠି ବୁଲାବୁଲି ସରିଲା, ଏବେ ଯିବା ଆଗକୁ, ଆଉ ଦେଖିବା ଆଉ କ'ଣ ଆନିମାଲ୍ ସବୁ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି ଏଇଠି। ଏଇ ଜାଗାରେ ମଝିରେ ଗୋଟେ ପାର୍କ, ଛୋଟ ପାର୍କ ଟାଇପ୍ର ଅଛି। ଆଉ ଏଇଠି ଦେଖନ୍ତୁ, ଆଉ ଆଲାଉ ନାହିଁ ୟା ଭିତରକୁ ଯିବା ପାଇଁ 6ଟା ପରେ। ତ ଆମର ଗୋଟେ ଭୁଲ ହେଇଗଲା, ଆମେ ଜାଣିନାହୁଁ, ସେଥିପାଇଁ ଟିକେଟ୍ କାଟିଦେଇ ଭିତରକୁ ପଳେଇ ଆସିଲୁ। ମାତ୍ର ଘଣ୍ଟେ ବି ହେଇନାହିଁ, ତ 6ଟା ବାଜିଗଲା। ଆମକୁ ୟା ପରେ ଯିବାକୁ ପଡ଼ିବ ପୁଣି ରିଟର୍ଣ୍ଣ। ଆଉ ଆପଣମାନେ ଏ ଭୁଲ ଜମା ବି କରିବେନି। ଯଦି ଆସିବେ ତାହେଲେ 9:30ରୁ, ସକାଳ 9:30ରୁ 6ଟା ପର୍ଯ୍ୟନ୍ତ ଏଇଠି ଖୋଲା ରହୁଛି, ତା ଭିତରେ ହିଁ ଆସିବେ। ଆଉ ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ, ନହେଲେ ହୁଏତ ଆପଣ ଏଇଟା କ'ଣ, ମୁଁ 3 ଘଣ୍ଟା 3.5 ଘଣ୍ଟାର ଜାଗାଟା ଏଇଟା, ମୁଁ କିନ୍ତୁ ପୁରା ବୁଲି କଭର୍ କରିପାରିଲିନି, ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି, ମୁଁ ବି ନିଜେ ଦେଖିପାରିଲିନି। ତ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆସିବି, ଆସିଲା ପରେ ଦେଖେଇବି। ତ 6ଟା ପରେ ଆଉ ଆଲାଉ ନାହିଁ, ଆମେ ଜାଣିନଥିଲେ, ସେଥିପାଇଁ ଟିକେଟ୍ କାଟିକି ପଳେଇ ଆସିଲେ ଭିତରକୁ। ଆପଣମାନେ ଦେଖିକି ଆସିବେ। ଆଉ ତ ଦେଖିବା, ଏବେ ତ ଯିବା ସମୟ ଆସିଗଲାଣି, ତା ଭିତରେ ଦେଖିବା। ଆଉ ଯଦି କିଛି ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି, ନହେଲେ ନାହିଁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ହେଇଛି। ଆଉ ଏପଟେ ଦେଖନ୍ତୁ, ଭ୍ୟୁ କିନ୍ତୁ ଭଲ ଅଛି। ଆଉ ଯେହେତୁ 6ଟା ବାଜିଗଲାଣି, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଆଉ ଦେଖିବା ୟା ପରେ ଆଗକୁ ୟାର ଶେଷରେ କ'ଣ ଅଛି, ଯିବା ଦେଖିବା।
ଏଇଠି ସାଙ୍ଗମାନେ ଗୋଟେ ଭଲ ଜିନିଷଟି ଲୋକମାନେ ଦେଖୁଛନ୍ତି, ମୁଁ ବି ଦେଖିଲି, କିନ୍ତୁ ଭିଡ଼ିଓରେ ମୁଁ ଏଇଟା ଆଣିପାରିଲିନି, ଭିଡ଼ିଓ କରିପାରିଲିନି। ଆଉ ଏଇଠି ଗଛ ଗୁଡ଼ାକ ଅଛି, ଗଛ ଉପରେ ଛୋଟ ଛୋଟ ପକ୍ଷୀ ବସା ସବୁ ହେଇଛି। ଏ ଲୋକମାନେ ସବୁ ଦେଖୁଛନ୍ତି ସେଇଠି, ଆଉ ଦେଖିବା ପାଇଁ ମୋତେ ଭଲ ଲାଗିଲା। ମୁଁ କିନ୍ତୁ ଭିଡ଼ିଓ କରିପାରିଲିନି, ମୁଁ ଆଉ ଥରେ ଆସିଲେ ଭିଡ଼ିଓ କରିବି। ଆଉ ଏଇଠି ଲୋକମାନେ ବି ଫେରିକି ଆସୁଛନ୍ତି। ବାର୍ଡସ୍ ପାରାଡାଇସ୍ ଅଛି, ଲୋକମାନେ ବି ବୋଧେ ଫେରିକି ଆସୁଛନ୍ତି, ସାୟଦ ବନ୍ଦ ଅଛି ବୋଧେ।
ରେଲିଂର ଏତିକି କଭର କରି ସେଇଠି ଦେଖିବୁ ଯାଇକି। କୋଉଠି ତା ଭିତରେ ନାହିଁ କି? ଏବେ ବନ୍ଦ କରିଦେଇଛନ୍ତି।
ଏଇଟା ଏବେ ବନ୍ଦ ଅଛି, ଯେହେତୁ 6ଟା ପରେ ହେଇଗଲାଣି ସେଥିପାଇଁ ବନ୍ଦ ଅଛି। ଏ ଲୋକମାନେ ଫେରି ଆସିଲେଣି, ତ ଏଇଟା ଦେଖିପାରିଲୁନି, ଟାଇମ୍ ହେଇଗଲାଣି ସେଥିପାଇଁ ଦେଖିପାରିଲୁନି। ଏଇଠି ଦେଖନ୍ତୁ ଛୋଟ ଛୋଟ ରଙ୍ଗ ବେରଙ୍ଗର ସବୁ ପକ୍ଷୀ ବୋଧେ ଏଇଠି ଅଛନ୍ତି, ଯାହା ଦୂରରୁ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ମୁଁ ପାଖକୁ ଯାଇଥିଲେ ଆଉ ଟିକେ ଭଲ ଭାବରେ ଦେଖାଇଥାନ୍ତା ଭିଡ଼ିଓ, କିନ୍ତୁ ପାଖକୁ ଯେହେତୁ ମୁଁ ଯାଇନାହିଁ, ଦୂରରୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଇଠି କେତେ ସୁନ୍ଦର ସବୁ ପକ୍ଷୀମାନେ ଅଛନ୍ତି। ଫାଇନାଲି ଏଇଟା ହେଉଛି ଆମ ଶେଷ ଜାଗା। ଏଇଟା ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ କରିଯିବୁ, ଆଉ ତ ବନ୍ଦ ହେଇଗଲାଣି ସବୁ। ଏଇଠି ଦେଖନ୍ତୁ କଇଁଚଟି କେମିତି ଖେଳୁଛି ପାଣିରେ, ଆଉ ଏଇ ପିଲାଟି ଦେଖନ୍ତୁ କେମିତି ତା ସହିତ ବି ଖେଳ ମାନେ ଖୁସି ହେଉଛି ପିଲାଟି ଦେଖିକି କଇଁଚଟିକୁ। ଆଉ କାଚ ମଝିରେ ଯେହେତୁ ଅଛି, ସେ ପାଖରେ ପାଣି ଅଛି କଇଁଚ, ଏ ପାଖରେ ପିଲାଟି ଅଛି। ଆଉ ଆମେ ବି ଦେଖିଲୁ, ସମସ୍ତେ ଲୋକମାନେ ଦେଖୁଛନ୍ତି। ମୋତେ ବହୁତ ଭଲ ଲାଗିଲା ଏଇଟା, ମୁଁ ଯେହେତୁ ପାଖରୁ ଦେଖୁଥିଲି। ଆଉ କେମିତି ସେ ଖେଳୁଛି ଦେଖନ୍ତୁ, ଆପଣମାନେ ବି ଖୁସି ଲାଗିବ। ଥରେ ଆସନ୍ତୁ ଏଇ ଜାଗା ବୁଲିବା ପାଇଁ। ଆଉ ଏଇଠି ଗୋଟେ କଇଁଚ ନୁହଁ, ଏଇଠି ବହୁତ ସାରା କଇଁଚ ଅଛନ୍ତି, ସେମାନେ ବି ସବୁ ଖେଳୁଛନ୍ତି। ଛୋଟ ଛୋଟ କଇଁଚ, ବେଶୀ ବଡ଼ ନୁହେଁ, ବେଶୀ ଛୋଟ ବି ନୁହେଁ, ସେମିତି ଏମିତି ପାଣି ଅଛି, ପାଣିରେ ଖେଳୁଛନ୍ତି। ଦେଖନ୍ତୁ ଏଇଠି କେମିତି ପୁରା ଧୀରେ ଧୀରେ କଇଁଚଟି ଯାଉଛି ଉପରକୁ। ପାଣିରେ ତାଙ୍କୁ ଖୁସି ଲାଗେ ଖେଳିବା ପାଇଁ, ସେଥିପାଇଁ ସେମାନେ ଖେଳୁଛନ୍ତି। ସେମାନଙ୍କ ପାଇଁ ଏଇଠି ପାଣି ବି ରଖାଯାଇଛି। ତ ପେଙ୍ଗୁଇନ୍ ଏଇଠି ସାଙ୍ଗମାନେ ଦେଖି ହେଲାନି, ଯେହେତୁ ଟାଇମ୍ ହେଇଗଲାଣି। ପେଙ୍ଗୁଇନ୍ ଆହୁରି ବହୁତ ଜିନିଷ, ସ୍ନେକ୍ ଏସବୁ କିଛି ଦେଖି ହେଲାନି। ତ ମୁଁ ନେକ୍ସଟ ଟାଇମ୍ ଆସିଲେ ଦେଖେଇବି କେବେ। ପୁରା ସ୍ଲୋ ସ୍ଲୋ କଇଁଚଟି ପାଣି ଭିତରେ ଖେଳୁଛି। ଆଉ ଏଇଟା ହିଁ ଶେଷ ଦୃଶ୍ୟ, ଏଇଟା ବି ଭଲ ଲାଗିଲା ଦେଖିବା ପାଇଁ। ୟାପରେ ଆମେ ଘରକୁ ଫେରିଯିବୁ। ଯାହା ହଉ ଏମିତି ଆସିକି ଏଇ ଜାଗାଟି ଭଲ ଲାଗିଲା। ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ମୁମ୍ବାଇରେ ଯଦି ଅଛନ୍ତି ତାହେଲେ ଆସିପାରିବେ ନିହାତି, କିନ୍ତୁ ଜଲ୍ଦି ଆସିବେ। ଆଉ ଏବେ ଆମେ ଯିବା ଦେଖିବା, ଆଉ ଯଦି କିଛି ମିଳିବ ମିଳିବ, ନହେଲେ ନାହିଁ ପଳେଇବା ଏବେ। ଆଉ ଏବେ ୟାର ଅପୋଜିଟ୍ ସାଇଡ଼୍କି ଯିବା, ଦେଖିବା କ'ଣ ଅଛି। ଯେହେତୁ ବନ୍ଦ ହେଇଯିବ, ଆମେ ଜଲ୍ଦି ଜଲ୍ଦି ସେଥିପାଇଁ ଭିଡ଼ିଓ କରିଦେଉଛୁ ଆଉ ଦେଖି ବି ଦେଉଛୁ। ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷଟି, ମାନେ ଦୁଇ ଥାକ କଇଁଚ, ବେଶୀ ବଡ଼ ସାଇଜ୍ର ନୁହେଁ, ମାନେ ଛୋଟ ସାଇଜ୍ର ବି ନୁହେଁ, ଅଛନ୍ତି ସେମିତି ଛୋଟ ଛୋଟ, ଛୋଟ ନୁହେଁ ତ ଟିକେ ହାଲକା ଜଷ୍ଟ ବଡ଼ ହେବ। ଆଉ ଏମିତି ଦୁଇ ଠେକିଆ କଇଁଚ ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଦୁଇ ଠେକିଆ କଇଁଚ, ଆଗରୁ କେବେ ଦେଖିନାହିଁ। ଭଲ ଲାଗିଲା। ଦେଖନ୍ତୁ ତାର ସବୁ କେମିତି ସିଷ୍ଟମ୍ ହେଇଛି, ଭିତରେ ରଖାଯାଇଛି କଇଁଚ। ଆଉ ଏଇଟା ଦେଖନ୍ତୁ, ସେଇ କଇଁଚ ଯେଉଁ ଅଛି ତାର ଅପୋଜିଟ୍ ସାଇଡ଼୍ଟା ଏଇଟା। କିଛି ନାହିଁ, ଲୋକମାନେ ବି ପଳେଇ ଆସିଲେଣି, ଫାଙ୍କା ଫାଙ୍କା ଅଛି। ଆଉ ୟା ଆଗକୁ ବୋଧେ ଆଉ କିଛି ମିଳିବ, ଆମେ କିନ୍ତୁ ଯିବାନି, ପଳେଇବା ଏଇଠୁ। ଆଉ ଏଠି ବହୁତ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମାନେ ବାହାର କରିଦେଉଛନ୍ତି, ଆଲାଉ କରୁନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏଠି ପହଞ୍ଚିଗଲେ CST ଷ୍ଟେସନରେ। ବାଇକୁଲାରୁ ପଳେଇ ଆସିଲେଣି ଟ୍ରେନ୍ରେ, ଆସିକି CST ଷ୍ଟେସନରେ ପହଞ୍ଚିଗଲେ। ଭାବିଲେ ଟାଇମ୍ ତ ଅଛି, ବେଶୀ ଟାଇମ୍ ହେଇନାହିଁ, ତ ମେରିନ୍ ଡ୍ରାଇଭ୍ ଟିକେ ଯିବା ପାଇଁ ଭାବୁଛୁ। ତ ସେଇ ମେରିନ୍ ଡ୍ରାଇଭ୍ରେ ଯାଇକି ପହଞ୍ଚିଲା ପରେ ମୁଁ ତାର ଭ୍ୟୁ ଦେଖେଇବି, ଇଭିନିଂ ଟାଇମ୍ର ଭ୍ୟୁ, ସେଠି ବି ବହୁତ ଭଲ ଲାଗିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଦେଖାଉଛି। ଆଉ ମେରିନ୍ ଡ୍ରାଇଭ୍ରେ ଯାଇକି ପହଞ୍ଚିଲା ପରେ ତ ସାଙ୍ଗମାନେ ଫାଇନାଲ୍ ଆସି ମେରିନ୍ ଡ୍ରାଇଭ୍ରେ ପହଞ୍ଚିଗଲେ। ଆଉ ଏଇଟା ଦେଖନ୍ତୁ ତାର ଇଭିନିଂ ଟାଇମ୍ର ଦୃଶ୍ୟ ଏଇଟା। ଆଉ ଏଇଠି ସାଧାରଣ କପଲ୍ସ ମାନେ ସବୁ ଆସନ୍ତି ଆଉ ବସିକି ଏଠି ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି। ଆଉ ଏଠି କ'ଣ ଖାଲି ସମୁଦ୍ର, ଥଣ୍ଡା ପବନ ଆସିବ, ବସିକି ଟିକେ ହାଲକା ପବନ ଆସିବ। ଗରମ ଦିନ ଯେହେତୁ ହେଉଛି ସେଥିପାଇଁ ଆସୁଛନ୍ତି ସବୁ ବସିକି, ସନ୍ଧ୍ୟା ଟାଇମ୍ରେ ଆସନ୍ତି, ଏମିତି ବସନ୍ତି, ବସିକି ଯାଆନ୍ତି। ଆଉ ଯେହେତୁ ଏଇଟା ବର୍ଷା ଦିନ ଯେବେ ହେଇଯାଏ, ସେବେ ଏ ଯେଉଁ ବାଡ଼ା ଅଛି, ବାଡ଼ା ଉପରକୁ ପାଣି ଚାଲି ଆସେ। ସମୁଦ୍ର ଏଇଟା କିଛି ନାହିଁ, ବାସ୍ ସମୁଦ୍ରଟା ଅଛି, ତାକୁ ଲୋକ ଦେଖିବା ପାଇଁ ଆସନ୍ତି। ଇଭିନିଂ ଟାଇମ୍ରେ ଆପଣମାନେ ଯଦି ଚାହୁଁଥିବେ ଆସିବା ପାଇଁ, ମୁମ୍ବାଇରେ ଯଦି ଅଛନ୍ତି ଇଭିନିଂ ଟାଇମ୍ରେ ଆସିବେ। ବାସ୍ ଆମେ ଏଇଠି କିଛି ସମୟ ପାଇଁ ବସିବା, ବସିକି ପଳେଇବା, ଆଉ କିଛି ନାହିଁ ଏମିତି। କିନ୍ତୁ ଭଲ ଲାଗେ ଜାଗାଟି ଏମିତି ବସିବା ପାଇଁ, ନର୍ମାଲି ଭଲ ଲାଗେ, ଶାନ୍ତି ଜାଗାଟି। ଶାନ୍ତି ତ ନୁହେଁ, ଗହଳି, କିନ୍ତୁ ଭଲ ଲାଗେ ବସିବା ପାଇଁ। ଦେଖନ୍ତୁ ଏଇଠି ଲୋକ ଧୀରେ ଧୀରେ ଭିଡ଼ ହେଇଗଲେଣି, ଗରମ ଦିନ ଯେହେତୁ ହେଉଛି ସେଥିପାଇଁ ଏଇଠି ବସିବା ପାଇଁ ପଳେଇ ଆସିଛନ୍ତି। ତ ଆମେ ଏଇଠି କିଛି ସମୟ ବସିବା, ବସିକି ପଳେଇବା। ଟିକେ ସମୟ ହେଇଗଲାଣି, ରାତି ବି ଦେଖନ୍ତୁ ହେଇଗଲାଣି, ଆଉ ଟିକେ ପରେ ପଳେଇବା ରୁମ୍କୁ। ଆଉ ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି, ଏବେ ଆମେ ପଳେଇବୁ। ତା ପୂର୍ବରୁ ମୁଁ ଦେଖାଇ ଦେଉଛି ଆଉ ଥରେ ଭିଡ଼ିଓ ଦେଖିଦିଅନ୍ତୁ ମେରିନ୍ ଡ୍ରାଇଭ୍ର ଦୃଶ୍ୟ ରାତିର। ଆଉ ସମୁଦ୍ର ପାଣି ଏଇଠି ହାଲକା ହାଲକା ଆସୁଛି, ମାନେ ଥଣ୍ଡା ଆସୁଛି। ଆଉ ଦେଖନ୍ତୁ ସେପଟେ ଏରିଆ ଗୁଡ଼ାକ ଦେଖନ୍ତୁ, ମୁମ୍ବାଇରେ ଲାଇଟ୍ ସବୁ ଜଳୁଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି। ତ ଆଉ କ'ଣ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବ ଆପଣଙ୍କ ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।